ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ରମିତା, ମୋ ଚ୍ୟାନେଲ୍ ରମିତା ଗୃହା ଲାଇଫଷ୍ଟାଇଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ନିକେ ପୁରା ଖରା ଲାଗି ବାହାରକେ ଯାଇଥିଲୁ ମାର୍କେଟ ବେଲେ ନିକେ ଭିଡ଼ିଓ ଗୁଡ଼ା କିଛି ବି ବନେଇ ନି ପାରି। ଇହାଦେ ପୁରା 5 ବାଜିଗଲାନ ଆଉ ଆଲୁ ବରା ଟିକେ ବନଉଛେ ବେଲେ ନିକେ ଇହାଦେ ଭିଡ଼ିଓ ଷ୍ଟାର୍ଟ କରସି ବନି। ଆଉ ଚାଲୁନ୍, ମୁଇଁ କେନ୍ତା କେନ୍ତା ବନାସି କାଣା ପୁରା ଦେଖିବେ, ଆଉ ଯଦି ଭଲ ଲାଗ୍ବା ବେଲେ ଥରେ ଟ୍ରାଏ କରି ଦେଖିବେ। ତ ଚାଲୁନ୍ ଯିମା ଦେଖମା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଫାଷ୍ଟ ନିକେ ଏଟା ଦୁଇଟା ଆଲୁକେ ମିଶେଇକିନା ନିକେ ଛୋଟ ଛୋଟ କରି ଏଟା ଫାଷ୍ଟ କୋରିଦେବେ। କୋରି ସାରିଲା ପରେ ନିକେ ଆଲୁକେ ଦୁଇ ତିନି ଥର ବାକି ଧୋଇବେ, ନାଇଁ ତ ନିକେ ତାର କଲର୍ ଚେଞ୍ଜ ନାଇଁ ହେବାର୍ ତ ନିକେ ଭଲ୍ ନାଇଁ ଲାଗେ, ଆଉ ପୁରା ମଇଲା ମଇଲା ଲାଗୁଥିସି ନ। ତାରପରେ ଗୋଟେ କଢ଼େଇରେ ତେଲ ଗରମ କରିକିନା ନିକେ ଜିରା ଜୁରି ଦେଇ ଦୁଆ ଦେବେ କି ଯେନ୍ ଜିନିଷ୍ ପସନ୍ଦ କରସ, କି ସୋରଷୋ କି ଜିରା ଯାହା ବି। ତାପରେ ପିଆଜ ଦେଇଦେବେ ଆଉ ଟିକେ ପିଆଜକେ ନିକେ ଟିକେ ଜଷ୍ଟ 2-3 ମିନିଟ୍ ନିକେ ଟିକେ ଟିକେ ଜଷ୍ଟ କଲର୍ ଚେଞ୍ଜ ହେବା ନିକେ ତାକେ ଟିକେ ଭାଜିଦେବେ। ଆଉ ଏଥି ନିକେ ଯେ ଚିଲି ଖାଉଛ ମିର୍ଚା ବି ଦେବେ, ମିର୍ଚା ଛୋଟ ଛୋଟ ପିସ୍ କିନା କାଟିକିନା ଦେବେ, ଧନିଆ ପତ୍ର ଦେବେ। ବାକି ମିର୍ଚା ନାଇଁ ଖାଉ ବୋଲେ ନିକେ ମିର୍ଚା ନାଇଁ ଦେଇ ଆଉ ଧନିଆ ପତ୍ର ବି ନେଇ ଥାଇ, ସରି ଯାଇଥିଲା ବେଲେ ଧନିଆ ପତ୍ର ବି ନେଇ ଦେଇଥାଇ। ଆଉ ଏଥି ନିକେ ନିଜ ସ୍ୱାଦ ଅନୁସାରେ ନିକେ ନୁନ୍ ଦେଇଦେବେ। ନୁନ୍ ଦେଲେ ନିକେ ଆଗରୁ ଟିକେ ନୁନ୍ ଦେଇଦେଲେ ଜଲ୍ଦି ଠିକ୍ସେ ଭାଜି ହେସି। ଆଉ ଦେଖୁନ୍, ପିଆଜର କଲର୍ ବି ଟିକେ ଚେଞ୍ଜ ହେଇ ଆସ୍ଲାନ। ତାପରେ ନିକେ ଏଥି ଆମେ ଯେନ୍ ସେ କୋରିଥିମା ଆଲୁ ନିକେ, ସେ ଆଲୁକେ ନିକେ ଦେମା। ବାକି ନିକେ ଆଲୁକେ ନିକେ ଯେତେବେଲେ ଧୋଇ ସାରବେ ନିକେ ଗୋଟେ ଛନାରେ ଯେନ୍ତା କରି ନିକେ ଛାନି ଦେଇଥିବେ, ଯେନ୍ତା ପାନି ନିକେ ନେଇଥିବା। ଆଉ ଦେଖୁନ୍, ପାନି ଥିଲେ ନିକେ ପାନିଆ ହେଇଯିବା ଆଉ ଠିକ୍ସେ ମାନେ ବରା ବନେଇ ନି ହୁଏ। ତ ଏଇଟା ଦେଖୁନ୍, ଆଲୁକେ ଏଇଟା ଦେଇଦେମା ଆଉ ଏଟାକେ ଗୋଟେ ମିନିଟ୍ ଏନ୍ତା କିନା ନିକେ ଉଲ୍ଟେଇ ଉଲ୍ଟା ଦେଇକିନା କରିଦେମା। ତାରପରେ ଏଇଠି ପାନି ଦେମା। ପାନି ଯେତେ ଦଉଛନ୍ ନିକେ ସେଟା ମନେକର 2 କପ୍ ପାନି ଦେବେ ବେଲେ ନିକେ ଏଥି ଆମେ ସୁଜି ଦେବାର ଅଛେ ବେଲେ ସେ ହିସାବରେ ମାପି ମାପି ଦେବେ। ତ ମୁଇଁ ବନଉଛେଁ ବେଲେ ଜାନୁଛେଁ ବେଲେ ନିକେ ଆଉ ନି ମାପବାର୍ ନ। ତ ଏଇଟା ଦେଖୁନ୍, ବେଶୀ ବାକି ନି ଫୁଟାବେ, ବେଶୀ ଫୁଟିଦେଲେ ନିକେ ପୁରା ବିଲି ଯିବା ଆଉ ବରା ଛାଣଲାକେ ନିକେ ପୁରା ଆପଣମାନଙ୍କୁ ହିଁ ଅସୁବିଧା ହେବା। ମାନେ ବେଶୀ ଟାଇମ୍ ନି ଟପକାବେ, ଏଇଟା ଟିକେ ଜଷ୍ଟ ପୁରା ଫୁଲ୍ ଆଞ୍ଚରେ ଦେଇଦେବେ। ଆଉ ଯେ ନିକେ ଥରେ ପୁରା ଯେନ୍ତା ଫୁଟି ଆସ୍ବା, ତାପରେ ବନ୍ଦ କରିଦେବେ। ଦେଖୁନ୍, ମୁଇଁ ହେ ଡବାରେ ନିକେ ଡବେ ଆଉ ଅଧା ଏଇଟା ପାନି ଦେଇଛେଁ। ଆଉ ଏଇଟା ଟିକେ ଦେଖୁନ୍, ଢାପି ଢୁପା ଦେମି ଟିକେ, ଯେନ୍ତାକି ଫୁଟି ଆସ୍ବା, ଜୋରସେ ଫୁଟି ଆସ୍ବା ବେଲେ ନିକେ ଏନ୍ତା କର୍ମା। ଆଉ ଏଇଟା ନିକେ ବହୁତ ବହୁତ ବଢ଼ିଆ, ପୁରା ବିରି ବରା ଲେଖେନ୍ ଲାଗ୍ସି। ଏଇଟା ସୁଜି ଆଉ ଆଲୁର ତିଆରି ହେସି। ବାକି କିଏ କହେନି ପାରନ୍ କି ଆଲୁର ବରା ବୋଲି, କାଏଁଯେ କି ପୁରା ବିରି ବରାର ଲେଖେନ୍ ଦିଶୁଥିସି। ତ ସମସ୍ତେ ଭାବସନ୍, ମାନେ ନି କହବାର୍ ତକ୍ ନିକେ ଜାନି ନି ପାରନ୍ କି ସୁଜି ଆଉ ଆଲୁକେ ଏଇଟା ମିଶା ହେଇକିନା ବରା କରାହେଇଛି ବୋଲି। ବାକି ନିକେ ଏଇଟା ବିରି ବରା। ଆଉ ନିକେ ଏଇଟା ସୁଜି ବି ଦେମା। ଏଟା ଟିକେ ଫୁଟି ହେଇଯାଉ 2 ମିନିଟ୍। ଦେଖୁନ୍, ଏଇଟା ହେଇଗଲା ଥରେ। ଏଥି ନିକେ ସୁଜି ଦେମା। ସୁଜି ବାକି ନିକେ ଯେ ନିକେ ପାରୁଛି ଥରେ କିନି ଦେବେ, ଅଧା ଅଧା କିନା ଦେବେ। ବାକି ମୁଇଁ କମ୍ କି ନିକେ ଏକାଥରକେ ଦେଇଦେନି ଆଉ ଘାଣ୍ଟିଲି ଯେ ନିକେ କିଛି ମାନେ ମୁଡ଼ା ମୁଡ଼ା ନି ରହେ, ନି ତ ମୁଡ଼ା ମୁଡ଼ା ହେଇକିନା ରହିଯାଏସି। ଦେଖୁନ୍, ମାନେ ଏନ୍ତା କରିକିନା ଏଇଟା ଘାଣ୍ଟି ଦେବେ। ଏଇଟା ନିକେ ପୁରା ସେ ଜତନି ଘାଟଲା ଲେଖା ନିକେ ହେବା ତକ୍ ଏଇଟା ଘାଣ୍ଟି ଦେବେ ଲୋ ଫ୍ଲେମ୍ରେ। ଦେଖୁନ୍, ହେଇ ବି ଆସ୍ଲାନ। ଦେଖୁନ୍, ଆଉ ଟିକେ ହେଇଗଲେ ହେଇଯିବା ଆଉ ହେଇଗଲାନ ବି। ଆଉ ତାରପରେ ଏଇଟାକେ ଟିକେ ନିକେ ଥଣ୍ଡା କରବାକେ ରଖିଦେମା। ଆଉ ପୁରା ଗରମଟା ତ ହାତ ଧରି ନେଇଗଲା ସେ। ଦେଖୁନ୍, ଥଣ୍ଡା କରବାକେ ରଖିଦେମି। ଆଉ ଟିକେ ଥଣ୍ଡା ହେଇଗଲା ପରେ ନିକେ ହାତରେ ତେଲ ଦେଇକିନା ନିକେ ଏଇଟା କରିଦଉଛେଁ। ଆଉ ବିରି ବରା ସେପ୍ ଦେଇକିନା। ଦେଖୁନ୍, କିଚେନ୍ ନିକେ ଏତେ ଗରମ ଲାଗଲା ଯେ ମୁଇଁ ଇନକେ ଆସି ପାରୁନି, ଏଇଟା ବନଉଛେ। ସମସ୍ତେ ଫେର୍ କହେସନ୍ କି ତାର୍ ବେଡ଼ରୁମ୍ରେ କରୁଛେ ବୋଲି। ବାକି ଯେ କରୁଛେ ନିକେ ସେ ଜାନବା ଯେତେ ଗରମ ହଉଛି ଯେ ଆମର୍ କିଚେନ୍ ବହୁତ ଗରମ ପୁରା। ଆଉ ଏଟା ନିକେ ଆପଣମାନେ ଏନ୍ତା ବନେଇକିନା ରଖିଥିବେ ବି ନିକେ 8-10 ଦିନ ଫ୍ରିଜରେ ରଖିଦେଇଥିଲେ ବି ନିକେ ଚଲବା।
ଆଲୁ ବାଲା ଏଇଟା ରେଡ଼ି ହେଇଗଲାନ। ଖାଲି ଟିକେ ଗରମ କରାହେଇଛି, ଛାନି ଦେମା ତେଲରେ। ତାପରେ ଚଟଣି ତ ନି ବନେଇନ, ଟମାଟୋ ସସ୍ କି ଚିଲି ସସ୍ ଯେମିତି ଖାଇଦେମା।
ଦେଖୁନ୍, ଏଇଟା ନିକେ ତେଲ୍ ଆଗରୁ ନିକେ ପାପଡ଼ ଛାନି ଦେଇଥିନି ବୋଲେ କଲା ହେଇଯାଇଛେ। ତାପରେ ଏଇଟା ଛାନିଦେମା ତେଲ୍ ଗରମ ହେଇସାରିଲା ପରେ। ଦେଖୁନ୍, ଫାଇନାଲି ହେଇଗଲା ମୋର୍ ଆଲୁ ବରା। କି ଆଲୁ ବରା ଲେଖେନ୍ ଦିଶୁଛେ, ପୁରା ବିରି ବରା ଲେଖେନ୍ ଦିଶୁଛେ।
ତୋର ଜରିକେ।
ଆଉ ଏଟା ଦେଖୁନ୍, ବୋଲେ ନାସ୍ତା ତ ବନେଇଥିନି ଯେନ୍ ଆଲୁ ବରା ନିକା ଖାଇ ଖୁଆ ସାଇନୁ। ଆଉ ଗୋଟେ କାଜୁ ନିକା ଲଙ୍କା ଭିନ ପୁରା ପାଚି ଯାଇଥିଲା ନ ଯେ ଏଇଟା ମୁଇଁ ଯାଉଁ ଦୁଇଟା ତୁଲମା ବଇନି।
ନିହା ନିହା ୟେଲୋ
ଆଉ ଏଇଟା ତୁଲି ଦେଇଥିନୁ, ବହୁତ ଝଡ଼ି ବି ଯାଇଥିଲା ନ ବୋଲେ ନିକା ଏଇଟା ମୁଇଁ ତୁଲୁଛେଁ। ବାକି ପହଞ୍ଚେଇ ନି ପାରୁଛେ, ବହୁତ ଦୂରରେ ଥିଲା ଆଉ ବେଶୀ ନି ତୁଲି, ମାନେ ବେଶୀ ତୁଲେ ଖରାପ ହେଇଯିବା ବୋଲେ ନିକା ଏଇଟା ଅଧା ତୁଲୁଛେଁ। ଦେଖୁନ୍, କେତେ ମସ୍ତ ହେଇଛେ, ପୁରା ଜାରି ଗଲା, ଜରି ହେଇଗଲା ନା, ଆଉ ନି ଏତେ ନ ହେଇଗଲା। ଏତେ ଏଇଟା ମୁଇଁ ତୁଲମି। ଆଉ ଏଇଟା ଦେଖୁନ୍, କେତେ ତଲେ ପଡ଼ିଛି ପୁରା, ବହୁତ ସାରା ଏଇଟା ତଲେ ପଡ଼ିଛି। ଆଉ ଯେନ୍ଟା ପଡ଼ିଥିଲା ନିକା ସେଟା ଆନିକରି ନିକା ଗାଏ ମାନକେ ଦିଆହେସି ବୋଲେ ସେମାନେ ଏଇଟା ଖାଇବେ, ତାକର୍ ଲାଗି ଏଇଟା ନେଉଛୁଁ। ଦେଖୁନ୍।
ବନ୍ଦ କରୁଛେଁ।
ବହୁତ ବଢ଼ିଆ ଲାଗୁଥିଲା।